ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ନୂଆ ଅଧ୍ୟାୟକୁ, ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆମ ସହିତ ପୂର୍ବ ଅଧ୍ୟାୟରେ ଥିଲେ ଯିଏ ଆମ ସହିତ ଏ ଅଧ୍ୟାୟକୁ ମଧ୍ୟ ଆସିଛନ୍ତି, ସିଏ ହେଉଛନ୍ତି ଡକ୍ଟର ସୁଶାନ୍ତ ଦାସ ଆଉ ସମ୍ରାଟ କର। ସୁଶାନ୍ତ ଦାସ ହେଲେ ସ୍ନାୟୁ ଶଲ୍ୟ ବିଶେଷଜ୍ଞ ଏବଂ ସମ୍ରାଟ କର ସିଏ ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ। ତେଣୁ ସୁଶାନ୍ତ ଦାସକୁ ମୋର ଗୋଟେ, ଡକ୍ଟର ସୁଶାନ୍ତ ଦାସକୁ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆପଣ ସ୍ନାୟୁ ବିଷୟରେ ଏବଂ ଶଲ୍ୟ ବିଷୟରେ ଆପଣ ବହୁତ କଥା ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ ପ୍ରଥମେ ପଚାରିବି, ଜଣେ ପର୍ସନ୍ କେମିତି ଭାବରେ ନିଜକୁ ଏଇ ରୋଗଠାରୁ ନିଜକୁ ରକ୍ଷା କରିପାରିବ, ସ୍ନାୟୁ ରୋଗଠାରୁ, ଶଲ୍ୟ ରୋଗଠାରୁ? ହଁ, ରୋଗ ତ ଆସିବା କଥା ଆସିବ, କିନ୍ତୁ ତାଠୁ ନିଜକୁ କେମିତି ଭାବରେ ଦୂରେଇ ରଖିପାରିବ?
ପ୍ରଥମେ ତ ମୁଁ କହିବାକୁ ଚାହିଁବି, ସ୍ନାୟୁ ଶଲ୍ୟ ଆମେ ଯାହା ବୁଝୁଛେ, ସ୍ନାୟୁ ମାନେ ନର୍ଭ, ଶଲ୍ୟ ମାନେ ସର୍ଜରୀ। ତ ବ୍ରେନ୍ର ସର୍ଜରୀ ବା ନର୍ଭର ବିଭିନ୍ନ ଯେଉଁ ପାର୍ଟ ଅଛି, ଗୋଟେ ନର୍ଭସ୍ ସିଷ୍ଟମ୍ ବଡ଼ିରେ ଅଛି, ଯେମିତି ବ୍ରେନ୍, ସ୍ପାଇନାଲ୍ କର୍ଡ଼ ଆଉ ପେରିଫେରାଲ୍ ନର୍ଭ ବୋଲି କୁହେ, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଏବଂ ଯେଉଁ ସ୍ନାୟୁ ସଂସ୍ଥା ଅଛି ବଡ଼ିରେ, ଏ ସବୁଗୁଡ଼ାକୁ ଆମେ ସର୍ଜରୀ ମାଧ୍ୟମରେ ଟାକେଲ୍ କରୁ। କିନ୍ତୁ ଯେଭଳି ଡକ୍ଟର ସମ୍ରାଟ କର ଆମ ପାଖରେ ଅଛନ୍ତି, ସାଇକେଟ୍ରିଷ୍ଟ, ଏବଂ ବ୍ରେନ୍, ସ୍ପାଇନାଲ୍ କର୍ଡ଼ ଏବଂ ନର୍ଭଟା ସବୁବେଳେ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ କାମ କରେ। ସେମିତି ନ୍ୟୁରୋ ନର୍ଭସ୍ ସିଷ୍ଟମର ମେଡ଼ିକାଲ ଷ୍ଟଡି, ସାଇକେଟ୍ରିକ୍ ଷ୍ଟଡି ଏବଂ ସର୍ଜରୀ, ଏ ସବୁଗୁଡ଼ା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିଛି କିଛି ଡିଜିଜ୍ ଅଛି ଯେଉଁଥିରେ ସାଇକେଟ୍ରି ମ୍ୟାନିଫେଷ୍ଟେସନ୍ ହୁଏ। ବ୍ରେନ୍ରେ ଟ୍ୟୁମର୍ ଅଛି, ସାଇକେଟ୍ରି ମ୍ୟାନିଫେଷ୍ଟେସନ୍ ହେଇଗଲା। କେତେବେଳେ ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହୁଏ, ମୋର ଆମମାନଙ୍କର ସବଜେକ୍ଟର କ'ଣ କ'ଣ ପାର୍ଟ ଅଛି ମୁଁ ସେ କଥା କହିବାକୁ ଚାହେଁ। ସମସ୍ତେ ଯାହା ଜାଣନ୍ତି, ଆକ୍ସିଡେଣ୍ଟ ହେଲା, ବ୍ରେନ୍ର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଲା, ହେଡ଼୍ ଇଞ୍ଜୁରି ଯାହା କହୁଛେ, ବା ସ୍ପାଇନାଲ୍ କର୍ଡ଼ର ଇଞ୍ଜୁରି ହେଲା, ବା ବେଳେବେଳେ ନର୍ଭ ଏଇଠୁ କଟିଗଲା, ଅନ୍ୟ ସବୁ ଠିକ୍ ଅଛି, ନର୍ଭ କଟିଗଲା, ହାତଟା ଖାଲି ଚାଲୁନାହିଁ, ଏ ସବୁଗୁଡ଼ା ଏଇ ନର୍ଭସ୍ ସିଷ୍ଟମ୍ ଅଣ୍ଡରରେ ଯାଏ। ବ୍ରେନ୍ରେ ଟ୍ୟୁମର୍ ହେବା, ଯେଉଁ ଷ୍ଟ୍ରୋକ୍ ହେବା, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମ୍ ହେଇଗଲା, ଯେମିତି ହାର୍ଟର ଷ୍ଟ୍ରୋକ୍ ହେଇକି ଲୋକ ମୃତାହତ ଅବସ୍ଥାରେ ପଡ଼ନ୍ତି, ବ୍ରେନ୍ରେ ଷ୍ଟ୍ରୋକ୍ ହେଲେ ପାରାଲିସିସ୍ ହେଇଯାଏ, ଗୋଡ଼ ହାତ ଚାଲେ ନାହିଁ, ଏସବୁ ତାରି ଅଣ୍ଡରରେ ଯାଏ। ବୟସଜନିତ କାରଣ ଯୋଗୁଁ ଲୋକ ଚାଲିପାରେନି, ଅଣ୍ଟାରେ ପେନ୍ ହୁଏ, ଗୋଡ଼ ହାତ ଝିମଝିମ ହୁଏ, ଏସବୁ ସେ ତାରି ବିଷୟରେ ଯାଏ। ଏବେ ବି ଆଜିକାଲି ନୂଆ ନୂଆ ଷ୍ଟଡି ହିସାବରେ ଏପିଲେପ୍ସି ସର୍ଜରୀ କରାଯାଉଛି, ଯେମିତିକି ଆପଣଙ୍କର ବ୍ରେନ୍ରେ ଫିଟ୍ସ ମାରେ ଆମେ ଜାଣିଥିବା, ତା ପାଇଁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ହୁଏ, କିନ୍ତୁ ମଡ଼ର୍ଣ୍ଣ ଟେକ୍ନିକ୍ରେ ଆମେ କେଉଁ ଏକ୍ଜାକ୍ଟ କଜ୍ ଅଛି, କେଉଁ ପଏଣ୍ଟ ଯୋଗୁଁ ହିଁ ଫିଟ୍ସ ମାରୁଛି ତା ଜାଣି ହେଉଛି ଏବଂ ତାକୁ ସର୍ଜରୀ କଲେ ଯେତେବେଳେ ବହୁତ ମେଡ଼ିସିନ ଦରକାର ହେଉଥିଲା, ଭଲ ହେଉନଥିଲା, ସେଗୁଡ଼ା ବି ଭଲ ଅବସ୍ଥାକୁ ଯାଉଛି।
ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ, ବହୁତ ଜ୍ଞାନ ଆପଣ ଦେଲେ ସେଇ ବିଷୟରେ, ଆପଣଙ୍କ ବିଷୟରେ।
ଯଦି ଗୋଟେ କମ୍ପ୍ୟୁଟର ହୁଏ, ତାଙ୍କର ହଉଛି ହାର୍ଡୱେୟାର, ଆମର ହଉଛି ସଫ୍ଟୱେୟାର। ମନ ଦେଖା ଯାଉଛି ତାଙ୍କର ସବୁ ହାର୍ଡୱେୟାର, ଆମର ଯୋଉଟା ଦେଖା ହଉନି ଆମର ସଫ୍ଟୱେୟାର, ସାଇକିଆଟ୍ରିଷ୍ଟ, ମନ ରୋଗ।
ବହୁତ ବଢ଼ିଆ।
କିନ୍ତୁ ଏଇଠି କହିବାକୁ ଆମମାନଙ୍କ ଷ୍ଟଡିରେ ଆମେ ଦେଖିଛୁ, କୌଣସି ପେସେଣ୍ଟକୁ ଯଦି ଅପରେସନ୍ କରାଯାଏ, ଫରେନ୍ରେ ଯାହା ସବୁ କଲଚର ଅଛି, ଏତେ ବଡ଼ ସର୍ଜରୀ ଲୋକ ୟଙ୍ଗ ଏଜ୍ରେ ହେଉଛି, ବ୍ରେନ୍ରେ ଟ୍ୟୁମର୍ ହେଉଛି, ଲୋକ ଟାକେଲ୍ କରିପାରନ୍ତି ନାହିଁ, ସେଥିପାଇଁ ସାଇକାଟ୍ରିକ୍ କନସଲଟେସନ୍ ଫାଷ୍ଟ କରାଯାଏ।
ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି।
ସେମାନଙ୍କ ସହିତ ଗୋଟେ କାଉନସେଲିଂ ହୁଏ ଯେ ଘରର ପରିବାରର ଅନ୍ୟ ଲୋକ ଅଛନ୍ତି, ସେ କେତେ ତାକୁ ଆକ୍ସେପ୍ଟ କରିପାରିବ, ତାର ଜବ୍ ପଳେଇଯିବ, ଏସବୁ କରାଯାଏ। ଏବଂ ଷ୍ଟଡି ପରେ ବି ଆମେ ଦେଖିଛୁ, ବହୁତ ସମୟରେ ପେସେଣ୍ଟକୁ ଆମେ କହୁନାହୁଁ, ଘରର ବାହାର ଲୋକଙ୍କୁ ଜଣାଉ, ତାକୁ ତାର ଡିଜିଜ୍ ବିଷୟରେ କହୁନାହୁଁ। ବହୁତ ସମୟରେ ଏଇଟା ହିଁ ହିଲିଂରେ ସାହାଯ୍ୟ କରେ। ଯଦି ସେ ପଜିଟିଭରେ ରହନ୍ତି, ତାହେଲେ ତାଙ୍କ ହିଲିଂ ବେଟର ହୁଏ, ପେସେଣ୍ଟ ଭଲରେ ବାହାରି ଯାଆନ୍ତି।
ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି ଯେ ଏଠି ସୁଶାନ୍ତ ସାର୍ ସିଏ ହେଉଛନ୍ତି ଦୁଇଟି ଆନ୍ସର ଠିକ୍ ଉତ୍ତର ଦେଇଥିଲେ ଏବଂ ସମ୍ରାଟ ସାର୍ ମଧ୍ୟ, ଡକ୍ଟର ସମ୍ରାଟ ସିଏ ମଧ୍ୟ ଦୁଇଟି ଆନ୍ସର ଠିକ୍ ଦେଇଛନ୍ତି। ସୁଶାନ୍ତ ସାର୍ଙ୍କ ପାଖରେ ଏବେ ଅବିକା ପ୍ରଶ୍ନ ପଚାରିବ ସମୟ ଆସିଛି, କାରଣ ଶେଷ ପ୍ରଶ୍ନର ଉତ୍ତର ଯେହେତୁ ଡକ୍ଟର ସୁଶାନ୍ତ ସାର୍ ଉତ୍ତର ଦେଇଛନ୍ତି, ତେଣୁ ପ୍ରଶ୍ନ ତାଙ୍କ ପାଖରୁ ଆରମ୍ଭ କରିବା, ଉତ୍ତର ତାଙ୍କ ପାଖରୁ ଆମେମାନେ ଚାହିଁବା। ପ୍ରଥମ ଉତ୍ତର, ତୃତୀୟ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର। ଉତ୍ତରାଙ୍କ ଗର୍ଭସ୍ଥ ସନ୍ତାନ ପରୀକ୍ଷିତଙ୍କୁ ବିନାଶ କରିବା ପାଇଁ କିଏ ଚେଷ୍ଟା କରି ବିଫଳ ହେଲେ? ଅପସନ୍ ଗୁଡ଼ିକ ହେଲା କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଜୟଦ୍ରଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି। ଉତ୍ତରଙ୍କ ଗର୍ଭସ୍ଥ ସନ୍ତାନ ପରୀକ୍ଷିତଙ୍କୁ ବିନାଶ କରିବା ପାଇଁ କିଏ ଚେଷ୍ଟା କରି ବିଫଳ ହେଇଥିଲେ?
ଅପସନ୍ ଗୁଡ଼ିକ ହେଲା କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଜୟଦ୍ରଥ।
ଅଶ୍ୱତ୍ଥାମା ହିଁ ହେବ।
ଆପଣଙ୍କ ସମୟ ସରିଯାଇଛି। ଆପଣଙ୍କ କଥାକୁ ମୁଁ ଲକ୍ କରିବି। ଆପଣଙ୍କ ଉତ୍ତରକୁ ଲକ୍ କଲି, ଲକ୍ କଲି, ଲକ୍ କରିଦେଲି। ଯେଉଁ ଉତ୍ତରଟି ଆପଣ କହିଛନ୍ତି ଅଶ୍ୱତ୍ଥାମା, ସେ ଉତ୍ତରଟି ଆପଣ ଭୁଲ କହି ନାହାନ୍ତି, ଠିକ କହିଛନ୍ତି। ଆପଣଙ୍କୁ ମିଳିଯାଉଛି ଆଧ୍ୟାତ୍ମିକ ବହି ଉପହାର। ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଡକ୍ଟର ସୁଶାନ୍ତ ଦାସ, ଏତେ ବଢ଼ିଆ ଭାବରେ ଆପଣ ଖେଳିଛନ୍ତି, ସତରେ ବହୁତ ବଢ଼ିଆ ଲାଗିଲା। ଆପଣ ତିନିଟି ଆନ୍ସରକୁ ଉତ୍ତର ଦେଇ ସାରିଲେଣି, ଆଧ୍ୟାତ୍ମିକ ବହି ଜିତି ସାରିଲେଣି। ଏବେ ରହିଲା ଟାର୍ଗେଟ ଜ୍ଞାନଗୁରୁର ଯେଉଁ ସମ୍ମାନ। ପରବର୍ତ୍ତୀ ପ୍ରଶ୍ନ ଏବେ ପଚାରିବା। ପରବର୍ତ୍ତୀ ପ୍ରଶ୍ନ ନିଶ୍ଚିତ ଭାବରେ ଟିକିଏ ଟିକିଏ କଡ଼ା ରହିବ, ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ। ଏତେ ଜଲ୍ଦି ଜ୍ଞାନଗୁରୁର ଉପାଧି ମିଳେନି କାହାକୁ, ତେଣୁ ଚେଷ୍ଟା ଜାରି ରହୁ। ବହୁତ ବଢ଼ିଆ ଆପଣ ଖେଳୁଛନ୍ତି, ଦୁଇ ଜଣ ଯାକ ବହୁତ ବଢ଼ିଆ ଖେଳୁଛନ୍ତି। ତେଣୁ ଚତୁର୍ଥ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବା ପାଇଁ ଯାଉଛୁ ସିଧାସଳଖ। ଡକ୍ଟର ସୁଶାନ୍ତ ଦାସ, ଭାରି ଛୋଟିଆ ପ୍ରଶ୍ନଟିଏ, କିନ୍ତୁ ଗୂଢ଼ ରହସ୍ୟ ତା ଭିତରେ ରହିଛି। ଗଙ୍ଗାଙ୍କର ବାହନ କିଏ? ଅପସନ୍ ଗୁଡ଼ିକ ହେଲା ବୃଷ, ମେଷ, ମୀନ, ମକର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଗଙ୍ଗାଙ୍କର ବାହନ କିଏ?
କଷ୍ଟ କୋଶ୍ଚିନ୍ ଟିକେ ନାଇଁ।
ମୁଁ କହିଲି ଛୋଟିଆ ପ୍ରଶ୍ନଟିଏ, କିନ୍ତୁ ଉତ୍ତର କଠିନ।
ଅପସନ୍ ସି, ମୀନ।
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 ମୀନକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା, ଲକ୍ କରିଦେବା।
ଆଜ୍ଞା।
ଗଙ୍ଗାଙ୍କର ବାହନ ମୀନ ବୋଲି କହିଛନ୍ତି। ଆପଣ ଯେଉଁ କହିଛନ୍ତି ଗଙ୍ଗାଙ୍କର ବାହନ ମୀନ ବୋଲି, ଏ ଆନ୍ସରଟି ଆପଣ ଠିକ୍ କହିନାହାନ୍ତି, ଭୁଲ କହିଯାଇଛନ୍ତି। ଉଫ୍, ଏ ପ୍ରଶ୍ନ ସିଧାସଳଖ ଚାଲିଯାଇଛି ସମ୍ରାଟ ସାର୍ଙ୍କ ପାଖକୁ। ଡକ୍ଟର ସମ୍ରାଟ କର, ସିଏ ଉତ୍ତର ଦେବେ। ଆପଣଙ୍କ ପାଖରେ ସମୟ ବିଲକୁଲ ନାହିଁ, ଆପଣ ଜଲ୍ଦି ଜଲ୍ଦି ଉତ୍ତର କହିଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କ ପାଖରେ ରହିବ, ନହେଲେ ଦୁଇ ଜଣ ଯାକକୁ ବିଦାୟ ହେବାକୁ ପଡ଼ିବ। ତେଣୁ ଆପଣ ତାଙ୍କ ପାଇଁ ପ୍ରେସ୍ କରନ୍ତୁ। ଆଗକୁ ଖେଳିବାକୁ ହେଲେ ଆପଣଙ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ।
ମୋର କନଫ୍ୟୁଜନ ଗୁଡ଼ା ସେ ସବୁବେଳେ କ୍ଲିୟର କରିଦଉଛନ୍ତି। ମୋର ଆଉ ଅସୁବିଧା ହଉନି। ମୁଁ ଏଇଟା ମାନେ ମୋର ବି ସେଇ ଡାଉଟ୍ ଥିଲା।
ତାହେଲେ ଆପଣଙ୍କ ଉତ୍ତର କ'ଣ ରହିବ? ଜଲ୍ଦି ଜଲ୍ଦି କୁହନ୍ତୁ।
ମକର, ମକର।
ମକର।
ହଁ, ଠିକ ଅଛି।
ଆପଣ ଦି ଜଣ ମଞ୍ଚ ଛାଡ଼ିକି ଆଜି ଆମଠାରୁ ଯାଉନାହାନ୍ତି। ଡକ୍ଟର ସମ୍ରାଟ କର, ଆପଣ ଜିତି ଯାଇଛନ୍ତି, ଆପଣ ଜିତି ଯାଇଛନ୍ତି। ଆମର ଆଧ୍ୟାତ୍ମିକ ବହି ମଧ୍ୟ ଆପଣ ଜିତି ଯାଇଛନ୍ତି। ଆପଣ ପୁରସ୍କାର ସ୍ୱରୂପ ଆଧ୍ୟାତ୍ମିକ ବହି ଆପଣ ବି ପାଇଯାଇଛନ୍ତି। ଦୁଇ ଜଣ ଡକ୍ଟର ଆଜି ଆଧ୍ୟାତ୍ମିକ ବହି ପାଇଯାଇଛନ୍ତି। ତେଣୁ ଆଗାମୀ କମ୍ପିଟିସନ୍ ବହୁତ ତଗଡ଼ା ହେବ। ଆମେ ଆଗକୁ ବଢ଼ିବା। ଚତୁର୍ଥ ପ୍ରଶ୍ନ, ଯେଉଁଟା ଏତେ ସହଜ ନଥାଏ ଆପଣଙ୍କ ପାଇଁ। ଚତୁର୍ଥ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନଟି ହେଲା, ମଧୁ ଓ କୈଟଭ ଅସୁରଦ୍ୱୟ କାହାକୁ ଭକ୍ଷଣ କରିବାକୁ ଉଦ୍ୟମ କରିଥିବା ବେଳେ ଶ୍ରୀ ବିଷ୍ଣୁ ସେମାନଙ୍କୁ ବଦ୍ଧ କରିଥିଲେ? ଆପଣଙ୍କ ଅପସନ୍ ହେଉଛି ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ମଧୁ ଓ କୈଟଭ ଅସୁରଦ୍ୱୟ କାହାକୁ ଭକ୍ଷଣ କରିବାକୁ ଉଦ୍ୟମ କରୁଥିବା ବେଳେ ଶ୍ରୀ ବିଷ୍ଣୁ ସେମାନଙ୍କୁ ବଦ୍ଧ କଲେ? ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର। ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର।
ବ୍ରହ୍ମା ବୋଧେ।
ବ୍ରହ୍ମା ଏକ, ବ୍ରହ୍ମା ଦୁଇ, ବ୍ରହ୍ମା ତିନି। ଲକ୍ କରିଦେଲି, ଲକ୍ କରିଦେଲି, ଲକ୍ କରିଦେଲି।
ଆଉ ଚେଞ୍ଜ କରିହବନି?
ଆଉ ଚେଞ୍ଜ ତ ମୁଁ ନିଜେ ବି ଚାହିଁଲେ ହେବନି, କାରଣ ଗୋଟେ ଥର ଲକ୍ କରିଦେଇ ଚାବି ଯଦି ମୁଁ ସମୁଦ୍ରରେ ପକେଇଦେବି, ସମୁଦ୍ର ତ ଆଉ ଖୋଜି ବି ହେବନି।
ଫୋନ୍ ଫ୍ରେଣ୍ଡ କି ଫ୍ଲିପ୍ ଫ୍ଲପ୍ ଥିଲେ ଭଲ ହେଇଥାନ୍ତା।
ଆପଣ ଉତ୍ତର ଦେଲେ ବ୍ରହ୍ମା। ଆପଣଙ୍କ ଉତ୍ତର ଆଉ ମୋ ପାଖରେ ଯାହା ଜ୍ଞାନ ଅଛି, ଆପଣଙ୍କ ଉତ୍ତର ଠିକ ଉତ୍ତର କହିଛନ୍ତି। ବହୁତ ବଢ଼ିଆ କଥା। ଏବେ ସମ୍ରାଟ ସାର୍, ପଞ୍ଚମ ଯେଉଁ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିବ, ସେଇଟା ପ୍ରଶ୍ନ ନୁହେଁ, ଆମେ ଗୋଟେ ବଢ଼ିଆ ଗୀତଟେ ଆପଣଙ୍କୁ ଶୁଣେଇବୁ। ତାକୁ ରଚନା କିଏ କରିଛନ୍ତି, ତାର ରଚୟିତା କିଏ, ସେ ଗୀତଟିକି ଆପଣଙ୍କୁ ଶୁଣେଇବୁ। ତେଣୁ ମୁଁ କ୍ରିଉ ମେମ୍ବରକୁ ଅନୁରୋଧ କରିବି ଯେ ସେ ଗୀତଟିକୁ ଏବେ ଶୁଣାଯାଉ।
ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ। ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ବହୁତ ସୁନ୍ଦର ଗୀତ ଥିଲା, ବହୁତ ସୁନ୍ଦର ଗୀତ, ଆଉ ରଚନା ମଧ୍ୟ ବହୁତ ଉଚ୍ଚକୋଟୀର ରଚନା। ତେଣୁ ସିଧାସଳଖ ସମ୍ରାଟ କରଙ୍କୁ, ଡକ୍ଟର ସମ୍ରାଟ କରଙ୍କୁ ସିଧାସଳଖ ଭାବରେ ଆମେ ପ୍ରଶ୍ନ ପଚାରିଦେବୁ। ବନ୍ଦନା ପାଦପଦ୍ମକୁ ରଚନା କିଏ କରିଥିଲେ? ହାଡ଼ିଦାସ, ଅଚ୍ୟୁତାନନ୍ଦ, ଅରକ୍ଷିତ ଦାସ, ଭୀମ ଭୋଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉଥରେ ଅପସନ୍ କହିଲେ।
ଅପସନ୍ ଗୁଡ଼ିକ ହେଲା ହାଡ଼ିଦାସ, ଅଚ୍ୟୁତାନନ୍ଦ, ଅରକ୍ଷିତ ଦାସ, ଭୀମ ଭୋଇ। ଏ ଚାରୋଟି ଭିତରୁ ସଠିକ୍ ଉତ୍ତର ଗୋଟେ ଅଛି।
ଭୀମ ଭୋଇଙ୍କ ରଚନା।
ଭୀମ ଭୋଇଙ୍କ ରଚନା ଆପଣଙ୍କୁ ଲାଗୁଛି?
ଲାଗୁଛି ନାହିଁ, ଏଇଟା ଶୁଣିଛି, କାରଣ ଏଇଟା ଗୀତ ବହୁତ ପପୁଲାର ଗୀତ।
ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେବି। ଯେହେତୁ ଏଇଟା ପଞ୍ଚମ ଉତ୍ତର, ପଞ୍ଚମ ପ୍ରଶ୍ନ, ତେଣୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଡକ୍ଟର ସୁଶାନ୍ତ ଦାସଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ। ଡକ୍ଟର ସୁଶାନ୍ତ ଦାସ, ୟାର ଉତ୍ତର ଆପଣ କ'ଣ ରଖିବେ?
ମୋର ବି ଆନ୍ସର ହେଉଛି 4।
ଆପଣଙ୍କ ଉତ୍ତର ମଧ୍ୟ ଭୀମ ଭୋଇ।
ଭୀମ ଭୋଇ।
ଯେହେତୁ ଦୁଇ ଜଣ ଯାକ ଭୀମ ଭୋଇ କହିଛନ୍ତି, ଯଦି ଭୁଲ ହେଇଯିବ ତାହେଲେ ଦୁଇ ଜଣ ଯାକ ଯିବା ପାଇଁ ପଡ଼ିବ, ଯଦି ଠିକ୍ ହେଇଯିବ ତାହେଲେ ସମ୍ରାଟ କର, ଡକ୍ଟର ସମ୍ରାଟ କର, ତାଙ୍କୁ ମିଳିଯିବ ଜ୍ଞାନଗୁରୁର ଉପାଧି। ଜ୍ଞାନଗୁରୁ ନା ଘରକୁ ପ୍ରସ୍ଥାନ, ଦୁଇଟା ଭିତର କଥା। ଜ୍ଞାନଗୁରୁ ନା ଘରକୁ ପ୍ରସ୍ଥାନ। ଆପଣ ଯଦି ଅଲଗା କହିଥାନ୍ତେ ତାହେଲେ ମେ ବି ରହିବାର ଚାନ୍ସେସ୍ ଥିଲା। ଜ୍ଞାନଗୁରୁ ନହେଲେ
ଆପଣ ଆନ୍ସରଟା
ଭୁଲ ଆନ୍ସରଟା କେମିତି କହିଦେବି?
ନାଇଁ, ଆପଣ ଯଦି ସଠିକ ହେବେ ତାହେଲେ, ଆପଣ ଯଦି ଭୁଲ ହେଇଯିବ ତ ସେ ବି ଭୁଲ ହେଇଗଲେ ନା, ସେଇଥିପାଇଁ କହିଲି।
ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ସେ।
ଭଲ student।
ତେଣୁ ମୁଁ ଆହୁରି କନଫର୍ମ ହେଇଗଲି।
କନଫର୍ମ ହେଇଗଲେ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣ ପାଇଯାଇଛନ୍ତି ଜ୍ଞାନଗୁରୁର ସମ୍ମାନ। ଜ୍ଞାନଗୁରୁର ଉପାଧି ଡକ୍ଟର ସମ୍ରାଟ କରଙ୍କୁ ମିଳିଯାଇଛି। ଡକ୍ଟର ସମ୍ରାଟ କରଙ୍କୁ ଜ୍ଞାନଗୁରୁର ଉପାଧି ମିଳିଯାଇଛି। ଓ ଆଜି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି, ଆପଣଙ୍କ ସହିତ ଖେଳିକି। ଦୁଇ ଜଣ ଯାକ ଡକ୍ଟର ଏତେ ବଢ଼ିଆ ଜ୍ଞାନ ଦେଲେ, ତା ସହିତ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଆମକୁ ବାଣ୍ଟି ଦେଇଛନ୍ତି। ଜ୍ଞାନଗୁରୁର ଉପାଧି ଆପଣଙ୍କୁ ମିଳିଯାଇଛି, ସେଇଥିପାଇଁ ଆମେମାନେ ବହୁତ ଖୁସି। ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ତେଣୁ ଅନୁରୋଧ କରିବି ଆପଣ ମଞ୍ଚ ଉପରକୁ ଆସନ୍ତୁ, ଆଉ ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ସିଏ ମଞ୍ଚ ଉପରକୁ ଆସିବେ ଏବଂ ମୁଁ ମଧ୍ୟ ମଞ୍ଚ ଉପରକୁ ଯାଉଛି। ଦର୍ଶକ ବନ୍ଧୁ, ଭାରି ଖୁସିର କଥା, କାରଣ ଦୁଇ ଜଣ ଡକ୍ଟର ଆସିଲେ, ଏତେ ବଢ଼ିଆ ଭାବରେ ଖେଳିଲେ। ଡକ୍ଟର ସୁଶାନ୍ତ ଦାସ, ସିଏ ଆଧ୍ୟାତ୍ମିକ ବହି ସିଏ ଜିତି ଯାଇଛନ୍ତି, ତାଙ୍କୁ ପୁରସ୍କାର ମିଳୁଛି ଆଧ୍ୟାତ୍ମିକ ବହି। ଗୁରୁଜୀଙ୍କ ଠାରୁ ସେ ଗ୍ରହଣ କରନ୍ତୁ। ଡକ୍ଟର ସମ୍ରାଟ କର ପଦକ, ଜ୍ଞାନଗୁରୁର ପଦକ ସିଏ ପ୍ରଥମେ ଗ୍ରହଣ କରିବେ ଏବଂ ପୁସ୍ତକ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏତେ ସୁନ୍ଦର ଖେଳ, ଯେଉଁଥିରେ କି ଡକ୍ଟର ସୁଶାନ୍ତ ଦାସ ସିଏ ପାଇଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଛନ୍ତି ଏବଂ ସମ୍ରାଟ କର ସିଏ ମଧ୍ୟ ପାଇଛନ୍ତି ଜ୍ଞାନଗୁରୁର ଉପାଧି। ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ ଖେଳିକି, ବହୁତ ବଢ଼ିଆ ଲାଗିଲା। ଆମେ ଏବେ ଡାକିବା ଆଉ ଦୁଇ ଜଣ ପ୍ରତିଯୋଗୀକୁ, ତାହେଲେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ ଜଣାଇବା। ଯିଏ ପ୍ରଥମେ ଆସୁଛନ୍ତି ସିଏ ହେଲେ ନୃସିଂହ ଚରଣ ସ୍ୱାଇଁ, ବ୍ରହ୍ମଗିରିରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର, ଆସନ୍ତୁ। ନମସ୍କାର, ନମସ୍କାର।
ଆପଣ ନୃସିଂହ ଚରଣ ସ୍ୱାଇଁ, ଆପଣ କ'ଣ କରନ୍ତି?
ଆଜ୍ଞା, ଡିଏଭି ସ୍କୁଲର ଜଣେ ତଳିଆ କର୍ମଚାରୀ ଅଛି।
କେମିତି ଜ୍ଞାନଗୁରୁରେ ଆସିବା ପାଇଁ ଇଚ୍ଛା ହେଲା? କେମିତି ମାନେ ଆଧ୍ୟାତ୍ମିକ ଚେତନା ତା ସହିତ ଜଡ଼ିତ ହେବା ପାଇଁ ଇଚ୍ଛା ହେଲା?
ଆଜ୍ଞା, ସେଇ ପ୍ରଭୁଙ୍କର ଇଚ୍ଛା।
କାହାକୁ ବେଶୀ ଆପଣ ମାନନ୍ତି, କାହାକୁ ପୂଜା କରନ୍ତି?
ଜଗନ୍ନାଥଙ୍କୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଚିନ୍ତା।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଡାକିଦେବା। ସିଏ ହେଉଛନ୍ତି ପଞ୍ଚାନନ ପଲେଇ, ଗଞ୍ଜାମରୁ ଆସିଛନ୍ତି। ଆସନ୍ତୁ ସ୍ୱାଗତ ଜଣାଇବା। ପଞ୍ଚାନନ ଭାଇ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଏବେ ଗୋଟେ ପ୍ରାଇଭେଟ କଲେଜରେ ଓଡ଼ିଆ ଲେକ୍ଚର ଅଛି।
ଓଡ଼ିଆ ଲେକ୍ଚର ଅଛନ୍ତି। କେମିତି ଭାବରେ ଇଚ୍ଛା ହେଲା ଯେ ଏ କାର୍ଯ୍ୟକ୍ରମକୁ ଆସିବା ଏବଂ ଏଥିରେ ସାମିଲ ହେବା?
ଜ୍ଞାନଗୁରୁ ଆରମ୍ଭରୁ ହିଁ ବାପାଙ୍କର, ବାପା ମୁଁ ଦେଖୁ ଟିଭି, ବାପାଙ୍କର ଇଚ୍ଛା ଥିଲା। ବର୍ତ୍ତମାନ ବର୍ଷ ହେଲା ବାପାଙ୍କର ଡେଥ୍ ହେଇଯାଇଛି, ତ ତାଙ୍କର ଇଚ୍ଛାକୁ ସାକାର କରିବା ପାଇଁ ମୁଁ।
ଆମେ ବହୁତ ଦୁଃଖିତ ବାପାଙ୍କ କଥା ଶୁଣିକି, କିନ୍ତୁ ଜ୍ଞାନ ବିଷୟରେ ଆପଣ ପଦିଏ କୁହନ୍ତୁ। ଜ୍ଞାନ ଆପଣଙ୍କ ପାଇଁ କେତେ ଦୂର ମାନ୍ୟତା ରଖେ, କେତେ ଦୂର ଆପଣଙ୍କୁ ଯଥାର୍ଥ ଲାଗେ, ଜ୍ଞାନ ବେଶୀ ହେବା ଦରକାର କିମ୍ବା ଜ୍ଞାନର ଭଣ୍ଡାର, ସେ ବିଷୟରେ?
ଆଜିର ଏଇ ଯେଉଁ ସଭ୍ୟ ସମାଜରେ ଲୋକମାନେ ଅସଭ୍ୟ ଆଡ଼କୁ ଯାଉଛନ୍ତି, ଯଦି ପୁରାଣ ନାହିଁ ତାହେଲେ, ଯଦି ପୌରାଣିକ ନାହିଁ ତାହେଲେ କିଛି ବି କରିହେବନି। ତେଣୁ ଏ ଆଧ୍ୟାତ୍ମିକତା ହିଁ ଆମମାନଙ୍କୁ ଆଗକୁ ବାଟ ଦେଖାଇବ। ତେଣୁ ଆଧ୍ୟାତ୍ମିକ ଆଡ଼କୁ ମୁଁ ଆସିଛି। ତେଣୁ କିନ୍ତୁ ଭଗବାନ ଠାରେ ଗୁରୁଙ୍କୁ ଆଶୀର୍ବାଦ ନେଇ ଜ୍ଞାନ ଟିକେ ଆହରଣ କରିବା ପାଇଁ ଏଠିକି ଆସିଛି।
ଠିକ୍ ଅଛି, ଆପଣ ନିଜ ସ୍ଥାନ।
ଆଜ୍ଞା।
ଓହୋ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଆମେ ପୁଣି ଥରେ ଦୁଇ ଜଣ ପ୍ରତିଯୋଗୀଙ୍କୁ ପାଇଗଲୁଣି। ଖେଳ ତ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ବହୁତ ସୁନ୍ଦର ଖେଳ ହେଉଛି। ଆପଣମାନେ ପୁରା ଆମ ସହିତ ଲାଗିକି ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଗୁରୁଜୀ, ଆରମ୍ଭ କରିବା। ନୃସିଂହ ଭାଇ, ପଞ୍ଚାନନ ଭାଇ, ଆପଣ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ନିୟମଟା କ'ଣ, କିନ୍ତୁ ନିୟମ ଦୃଷ୍ଟିରୁ ଆପଣମାନଙ୍କୁ ନିୟମ କହିଦେଉଛି।
ଆଜ୍ଞା।
ପ୍ରଥମେ ମୁଁ ଗୋଟେ କୋଶ୍ଚିନ୍ଟେ ପଚାରିବି, ପ୍ରଶ୍ନ ପଚାରିବି, ତା ସିଏ ହେଉଛି ବଜର ରାଉଣ୍ଡ। ଯିଏ ପ୍ରଥମେ ବଜର ବଜେଇବ ସିଏ 30 ସେକେଣ୍ଡ ଭିତରେ ମାନେ ଉତ୍ତରଟି ଦେବ, ବୁଝିପାରିଲେ? କିନ୍ତୁ ମୁଁ ପ୍ରଶ୍ନ ସରିବା ପୂର୍ବରୁ ଯିଏ ବଜର ବଜେଇ ଦେଲା ତାହେଲେ ସିଏ ଉତ୍ତର ଦେଇପାରିବେନି, ଅନ୍ୟ ଜଣଙ୍କ ପାଖକୁ ପଳେଇ ଆସିବ। ତିନିଟା ଉତ୍ତର ଯିଏ ସଠିକ୍ ଦେବ ସିଏ ହେଉଛନ୍ତି ଆଧ୍ୟାତ୍ମିକ ବହି, ତାଙ୍କୁ ପୁରସ୍କାର ମିଳିବ, ଏବଂ ପାଞ୍ଚଟି ପ୍ରଶ୍ନ ଯିଏ ଉତ୍ତର ଦେଇଦେବେ ସିଏ ଜ୍ଞାନଗୁରୁର ଉପାଧି ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆପଣମାନଙ୍କ ପାଇଁ ପ୍ରଶ୍ନ, କନ୍ଦର୍ପ କେଉଁ ଧନୁ ଧରିଥାନ୍ତି? ପଞ୍ଚାନନ ପଲେଇ ସିଏ ହେଉଛି ବଜରଟିକୁ ବଜେଇଥିବାରୁ ତାଙ୍କୁ ମୁଁ ହେଉଛି ଅପସନ୍ ସବୁଗୁଡ଼ାକ ଦେଇଦେବି। ସଠିକ୍ ଉତ୍ତର ଆପଣ ଦେବା ପାଇଁ ଚେଷ୍ଟା କରିବେ, ନହେଲେ କୋଶ୍ଚିନ୍ଟି ସେପଟକୁ ଚାଲିଯିବ। ଅପସନ୍ ଗୁଡ଼ିକ ହେଲା କାମଧନୁ, ରତିଧନୁ, ପୁଷ୍ପଧନୁ, ଗାଣ୍ଡିବ ଧନୁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେ।
କାମଧନୁ।
କାମଧନୁ?
ଆଜ୍ଞା।
କାମଧନୁ।
ଆଜ୍ଞା।
ଲକ୍ କରିଦେବି। ସମୟ ଅଛି ଆପଣଙ୍କ ପାଖରେ, ଭାବିଚିନ୍ତିକି ଉତ୍ତର ଦିଅନ୍ତୁ।
ଆଜ୍ଞା।
ନହେଲେ ଭୁଲ ହେଇଗଲେ ସେପଟକୁ ପ୍ରଶ୍ନଟି ଚାଲିଯିବ। ପ୍ରଶ୍ନ ହେଉଛି, କନ୍ଦର୍ପ କୋଉ ଧନୁ ଧରିଥାନ୍ତି?
ସିଓର, କାମଧନୁ।
ଲକ୍ କରିଦେବି?
ସିଓର।
ଲକ୍ କରିଦେବି?
ନିଶ୍ଚିତ ସାର୍।
ଲକ୍ କରିଦେବି?
ନିଶ୍ଚିତ।
ଏ ଲକ୍ କରିଦେବି। ଏଲି ଆପଣ ଜାଣିଛନ୍ତି ମୁଁ ଗୋଟେ ଥର ଲକ୍ କରିଦେଲେ ଚାବିଟିକୁ ସମୁଦ୍ର ଭିତରେ ପକେଇ ଦିଏ।
ଆଜ୍ଞା।
ବଙ୍ଗୋପସାଗରରେ, ଆଉ ସେଠୁ ମିଳିବନି।
ହଜିଯାଉ।
ହଜିଯାଉ। ଉତ୍ତରଟି ହେଉଛି, ଉତ୍ତରଟି ଆପଣଙ୍କର ଭୁଲ କହିଛନ୍ତି। ପ୍ରଶ୍ନ ଏବେ ଚାଲି ଯାଉଛି ନୃସିଂହ ସ୍ୱାଇଁଙ୍କ ପାଖକୁ। ଆପଣଙ୍କ ପାଖରେ ବିଲକୁଲ ସମୟ ନାହିଁ, ଆପଣ ଉତ୍ତରଟିକୁ ଦେବେ। ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି କାମଧନୁ, ରତିଧନୁ, ପୁଷ୍ପଧନୁ, ଗାଣ୍ଡିବ ଧନୁ।
ସାର୍, ଅପସନ୍। ପୁଷ୍ପଧନୁ।
ଏବେ ପଞ୍ଚାନନ ଭାଇ ମଧ୍ୟ ମନେ ମନେ ଭାବୁଥିବେ, ଭଗବାନଙ୍କୁ ପ୍ରାର୍ଥନା କରୁଥିବେ କେମିତି ନୃସିଂହ ଭାଇ ଉତ୍ତରଟିକୁ ଠିକ୍ ଦେଇଦିଅନ୍ତୁ, କାରଣ ଆଗକୁ ଖେଳ ଚାଲିବ, ନହେଲେ ତ ଖେଳ ବନ୍ଦ ହେଇଯିବ ନା କ'ଣ, ଆଉ ଦୁଇ ଜଣ ଆସିବେ। ତେଣୁ ଦୁଇ ଜଣ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ନିଜ ଇଷ୍ଟ ଦେବତା ଦେବୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ଉତ୍ତରଟି ଠିକ୍ ହେଇଥିବ ନୃସିଂହ ଭାଇଙ୍କର। ତେଣୁ ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍, ମାନେ ଖେଳ ଆଗକୁ ବଢ଼ିବ। ଆ ମାନେ ହେଲା ଯେ ଆପଣ ଦୁଇ ଜଣ ମଞ୍ଚ ଉପରେ ରହିବେ। ତେଣୁ ଆପଣ ଯେମିତି ମଞ୍ଚ ଉପରେ ରହିବେ, ଆମ ସହିତ ମଞ୍ଚ ଉପରେ ଅଛନ୍ତି ଆମ ଗୁରୁଦେବ। ତେଣୁ।
ତେଣୁ ଗୁରୁଦେବକୁ ଆମେ ଅନୁରୋଧ କରିବା ଏଇ ବିଷୟରେ ଟିକେ ଆଲୋକପାତ କରିବେ।
ମଦନ ମନ୍ମଥୋ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରସ୍ମର। ତେଣୁ ତାଙ୍କ ସ୍ୱରରେ ପାଞ୍ଚଟି ଫୁଲ ଥାଏ ଏବଂ ସେ ଫୁଲ ଗୁଡ଼ାକ କ'ଣ ନା ଅଶୋକ, ଚ୍ୟୁତ, ବଉଳ, ନବମଲ୍ଲିକା, ନୀଳୋତ୍ପଳ, ଏସବୁ ହେଉଛି ତାଙ୍କର ଫୁଲ, ଯେଉଁ ଫୁଲ ଗୁଡ଼ିକ ତାଙ୍କ ସ୍ୱରରେ ଗୁନ୍ଥା ହେଇଥାଏ ଏବଂ ସେ ସ୍ୱର ଯାହାକୁ ପ୍ରୟୋଗ କରନ୍ତି ସେ ବଶୀଭୂତ ହେଇଯାଏ ତାଙ୍କର। ତେଣୁ ସେଇଥିପାଇଁ ତାଙ୍କୁ ପଞ୍ଚସ୍ୱର ବୋଲି କୁହାଯାଏ ଏବଂ ସେ ପୁଷ୍ପଧନୁ ହିଁ ବ୍ୟବହାର କରନ୍ତି ଏବଂ ତାଙ୍କ ଧନୁରେ ଯେହେତୁ ପାଞ୍ଚ ପ୍ରକାର ଫୁଲ ଥାଏ ଏବଂ ସେ ଫୁଲ ଗୁଡ଼ାକ ମଣିଷକୁ ମୋହିବାର ଶକ୍ତି ଥାଏ ସେ ଫୁଲର, ତେଣୁ ସେ କନ୍ଦର୍ପଙ୍କର ସ୍ୱର, କାମଙ୍କର ସ୍ୱର ଯାହା ଉପରେ ପଡ଼େ ବା ଯାହାକୁ ସେ ପ୍ରୟୋଗ କରନ୍ତି, ସେଥିପାଇଁ ଋଷିମାନଙ୍କର ମଧ୍ୟ ତପଭଗ୍ନ ହେଇଛି। ମୁନି ଋଷିମାନଙ୍କର ମଧ୍ୟ ତପ ଭଗ୍ନ ହେଇଛି ତା ଦ୍ୱାରା। ତେଣୁ ସେ ପୁଷ୍ପଧନୁ ହିଁ ଠିକ୍ ଉତ୍ତର। ଯାହା ହଉ, ଦୁଇ ଜଣ ଯାକ ବଞ୍ଚିଲେ ଖେଳ ଆଗକୁ ଯିବ, ଆନନ୍ଦର କଥା।
ନିଶ୍ଚିତ ଭାବରେ। ଯେମିତି ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଆମେ ଦୁଇ ଜଣ ହେଉଛି ଦୁଇ ଜଣଙ୍କ ପ୍ରତିଯୋଗୀ, କିନ୍ତୁ ବେଳେବେଳେ ପାର୍ଟନରସିପ୍ ବି ଖେଳିବା ପାଇଁ ପଡ଼େ। ତେଣୁ ନୃସିଂହ ଭାଇ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ରାବଣଙ୍କ ପୁତ୍ର ଅକ୍ଷୟ କୁମାରକୁ କିଏ ବଦ୍ଧ କରିଥିଲେ? ଅପସନ୍ ଗୁଡ଼ିକ ହେଲା ହନୁମାନ, ଶ୍ରୀକୃଷ୍ଣ, ସୁଗ୍ରୀବ, ଲକ୍ଷ୍ମଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉଥରେ।
ଆଉଥରେ ଆପଣଙ୍କୁ ଅପସନ୍ ଗୁଡ଼ିକ କହିଦେଉଛି: ହନୁମାନ, ଶ୍ରୀକୃଷ୍ଣ, ସୁଗ୍ରୀବ, ଲକ୍ଷ୍ମଣ। ହନୁମାନ, ଶ୍ରୀକୃଷ୍ଣ, ସୁଗ୍ରୀବ, ଲକ୍ଷ୍ମଣ। ୟା ଭିତରୁ ଗୋଟିଏ ଆନ୍ସର ହେଉଛି ଠିକ୍ ଅଛି, ଗୋଟିଏ ଉତ୍ତର ଠିକ୍ ଅଛି। ସେ ଉତ୍ତରଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ସୁଗ୍ରୀବ।
ସୁଗ୍ରୀବ।
ଆଜ୍ଞା।
କାହାକୁ କହିଲେ? ସୁଗ୍ରୀବ। ଓକେ, ଆପଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେଉଛି। ଆପଣଙ୍କ ଉତ୍ତର ଲକ୍ ହେଇଯାଇଛି। ଆପଣ କହିଛନ୍ତି ସୁଗ୍ରୀବ। ରାବଣଙ୍କ ପୁତ୍ର ଅକ୍ଷୟ କୁମାରକୁ କିଏ ବଦ୍ଧ କରିଥିଲେ? ଆପଣ କହିଲେ ସୁଗ୍ରୀବ। ଆପଣ ଏ ଉତ୍ତରଟିକୁ କ୍ଷମା କରିବେ, ଭୁଲ ଦେଇ ଦେଇଛନ୍ତି। ପ୍ରଶ୍ନ ଚାଲି ଯାଉଛି ଏବେ ପଞ୍ଚାନନ ଭାଇଙ୍କ ପାଖକୁ। ପଞ୍ଚାନନ ଭାଇ, ଆପଣ ସିଧାସଳଖ ଭାବରେ ଉତ୍ତର ଦେବେ। ଆପଣଙ୍କ ପାଖରେ ସମୟ ବିଲକୁଲ ନାହିଁ। ଆପଣଙ୍କ ପାଖରେ ଅପସନ୍ ଗୁଡ଼ିକ ହେଲା ହନୁମାନ, ଶ୍ରୀକୃଷ୍ଣ, ସୁଗ୍ରୀବ, ଲକ୍ଷ୍ମଣ। ସୁଗ୍ରୀବ ତ ଆନ୍ସର ଭୁଲ ହେଇଯାଇଛି। ତେବେ ତିନୋଟି ଅପସନ୍ ରହିଲା। ସେ ତିନୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ଆପଣ ଦିଅନ୍ତୁ।
ହନୁମାନ।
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 ହନୁମାନ, ହନୁମାନ, ହନୁମାନ। ବଜରଙ୍ଗବାଲି ଯେଉଁଠି ଥାଆନ୍ତି ସେଇଠି କୌଣସି ଅସୁବିଧା ନଥାଏ। ତେଣୁ ଅସୁବିଧା ଯେହେତୁ ନଥାଏ, ତେବେ ସବୁର ସାଥ ହେଉଛି ବଜରଙ୍ଗବାଲି ଦେଇଥାନ୍ତି, ସବୁ ଦୁଃଖ କଷ୍ଟରୁ ଦୂର କରିଥାନ୍ତି, ଆମ ପାଖରେ ପାଖରେ ଥାଆନ୍ତି, ଭୟ ବି ଆମ ପାଖରେ ଆସେ ନାହିଁ। ତେଣୁ ଯେଉଁ ପୁରା ଭୟ ଆପଣଙ୍କ ଭିତରେ ନଥିଲା, ଆପଣ ଉତ୍ତର ଦେଇଦେଲେ ହନୁମାନ, ତାହେଲେ ହନୁମାନ ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍। ବାহ, ଅବିକା ଏମିତି ଗୋଟେ ସମୟ ହେଇଛି, ଚକ ସେପଟକୁ ଗଡ଼ି ଯାଉଛି, ପୁଣି ଚକ ଏପଟକୁ ଗଡ଼ି ଯାଉଛି। ଏବେ ଆପଣ ଦୁଇ ଜଣ ଗୋଟେ ଗୋଟେ ଉତ୍ତର ଠିକ୍ ଦେଇକି ଆପଣ ଏକ ଏକ ଭିତରେ ଅଛନ୍ତି। ତେଣୁ ଆପଣଙ୍କୁ ଗାଡ଼ିକୁ ଆଗେଇବାକୁ ପଡ଼ିବ। ହେଁ, ତାହେଲେ ଆପଣଙ୍କ ପାଇଁ ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ ହେବ। ମହାଭାରତ ଅନୁଯାୟୀ ବିରାଟ ରାଜକନ୍ୟା ଉତ୍ତରାଙ୍କର କିଏ ନୃତ୍ୟ ଗୁରୁ ଥିଲେ? ଅପସନ୍ ଗୁଡ଼ିକ ହେଲା ହୃଦୁ ଗନ୍ଧର୍ବ, ବୃହନ୍ନଳା, ଚିନ୍ତିପାଳ, ଗୋଲକାଚାର୍ଯ୍ୟ। ସମୟ ଆରମ୍ଭ ହେଲା ଏବେ।
ବୃହନ୍ନଳା।
ବୃହନ୍ନଳା।
ଆଜ୍ଞା।
ଭାବିଚିନ୍ତି କହିଛନ୍ତି ତ?
ଅର୍ଜୁନ ଥିଲେ ସେଠି ଆଉ।
ହେଁ?
ଅର୍ଜୁନ ଥିଲେ ବୃହନ୍ନଳା ବେଶରେ।
ଅର୍ଜୁନ ଥିଲେ ବୃହନ୍ନଳା ବେଶରେ?
ଆଜ୍ଞା।
ଆହା, ତାହେଲେ ଆପଣ ପୁରା ତଥ୍ୟ ଧରିକି ରହିଛନ୍ତି ନିଜ ପାଖରେ। ତାହେଲେ ଆପଣଙ୍କ ଆନ୍ସରଟିକୁ ଲକ୍ କରିଦେବି?
ସିଓର।
ଏତେ କନଫିଡେଣ୍ଟଲି ଯେତେବେଳେ କହୁଛନ୍ତି, ତାହେଲେ ଆନ୍ସରଟାକୁ ଲକ୍ କରିବାକୁ ପଡ଼ିବ। ଲକ୍ କରିଦେଲି। ହଁ, ଆପଣଙ୍କ ଉତ୍ତରଟା ଠିକ୍ ନା ନାହିଁ ଦେଖିବା। ଠିକ୍ ବୋଲି ଆପଣ ଭାବିଥିବାରୁ ସେଇଥିପାଇଁ ପ୍ରଶ୍ନ ସରୁ ସରୁ ଆପଣ ସାଙ୍ଗେ ସାଙ୍ଗେ ଉତ୍ତରଟିକୁ ଦେଇଦେଲେ। ତାପରେ କହିଲେ ଅର୍ଜୁନ ସେ ରୂପ ନେଇକି ଆସିଥିଲେ, ସେ ରୂପ ନେଇକି ସେ ଶିଖଉଥିଲେ ନା କ'ଣ? ଏତେ ତଥ୍ୟ ଆପଣଙ୍କ ପାଖରେ ଯେହେତୁ ଅଛି, ଆମେ କ'ଣ ଆଉ ଭୁଲ କହିବା? ସେଇଟା ଠିକ୍ ଆନ୍ସର। ବାহ, ଆପଣ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି, ମାନେ ଦୁଇଟା ଆପଣ ଉତ୍ତର ଦେଇଦେଲେ। ଏବେ ତୃତୀୟ ପ୍ରଶ୍ନ ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହି। ଆପଣ ପାଇଁ ପ୍ରଶ୍ନ ହେଲା ସିଧାସଳଖ, ପଞ୍ଚାନନ ଭାଇ, ଆପଣଙ୍କୁ ପ୍ରଶ୍ନଟି ଯାଉଛି। ସେ ପ୍ରଶ୍ନଟି ହେଲା, କେଉଁ ମହାପୁରୁଷଙ୍କ ପିତାଙ୍କ ନାମ ଭଗବାନ ଦାସ ଥିଲା? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁଅନ୍ତ ଦାସ, ଯଶୋବନ୍ତ ଦାସ। ତେଣୁ ଆପଣଙ୍କ ଉତ୍ତର ଦେବା ପାଇଁ ଆପଣଙ୍କୁ ମିଳୁଛି 30 ସେକେଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଯଶୋବନ୍ତ ଦାସ।
ପ୍ରଶ୍ନରେ ହେଲା, କେଉଁ ମହାପୁରୁଷଙ୍କ ପିତାଙ୍କ ନାମ ଭଗବାନ ଦାସ ଥିଲା? ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ। ଆପଣ କହିଲେ ଯଶୋବନ୍ତ ଦାସ। ଆପଣଙ୍କ ଉତ୍ତରଟିକୁ ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେଲି। ଆଉ ଲକ୍ କରିଦେଲା ପରେ ଆପଣ ତ ଜାଣିଛନ୍ତି, ମୁଁ ଚାବିଟିକୁ ବଙ୍ଗୋପସାଗର ଭିତରୁ ଫୋପାଡ଼ି ଦିଏ ଏବଂ ତା ଭିତରୁ ପାଇବାର ସମ୍ଭାବନା ବିଲକୁଲ ହିଁ ନାହିଁ। ଆପଣ କହିଛନ୍ତି ଆପଣଙ୍କ ଉତ୍ତରଟି ଯଶୋବନ୍ତ ଦାସ। କାହିଁକି କହିଲେ ନା ଏମିତି ଭାବରେ?
ଗେସ୍ କରିକି। ଗେସ୍ କରିକି କହିଦେଇଛି।
ଗେସ୍ କରି କହିଦେଲେ। ଆପଣଙ୍କ ପାଖରେ ସଠିକ୍ ତଥ୍ୟ ନଥିଲା। ତାହେଲେ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆମେ କୌଣସି କଥା ଗେସ୍ କରି କହୁ, ସେ କଥାଟା ଲାଗିଯାଏ, ବେଳେବେଳେ ଲାଗେନି। ଏଥର କିନ୍ତୁ ଆପଣଙ୍କ କଥାଟି ଲାଗିନାହିଁ। ତାହେଲେ ଉତ୍ତରଟି ଜାଣିବା ପାଇଁ ଆମେ ନୃସିଂହ ଭାଇଙ୍କ ପାଖକୁ ପଳେଇବା। ନୃସିଂହ ଭାଇ, ଏ ଉତ୍ତରଟିକୁ ସିଧାସଳଖ ଭାବରେ ଆପଣ କୁହନ୍ତୁ ନା ଅପସନ୍ ଆପଣଙ୍କୁ ଜଣେଇବି?
ଟିକେ ଜଣାନ୍ତୁ।
ହଁ, ଅପସନ୍ ଗୁଡ଼ିକ ହେଲା ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁଅନ୍ତ ଦାସ, ଯଶୋବନ୍ତ ଦାସ। ତାହେଲେ କୁହନ୍ତୁ ଉତ୍ତର।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ। ହଁ, ପୁଣି ଆଉ ଥରେ ଖେଳ ପଳେଇ ଆସିଲା। ଏପଟେ ଥରେ, ସେପଟେ ଥରେ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେଉଁ ରହେ ତଳକୁ।
ସାନ ବଡ଼।
ଅବିକା ନିକିତି ଭଳିଆ ଏପଟେ ଗୋଟେ ଉତ୍ତର ଠିକ ହେଇଯାଉଛି, ପୁଣି ସେପଟେ ଉତ୍ତର, ଏପଟେ ଉତ୍ତର, ସେପଟେ ଉତ୍ତର।
ସାର୍, ଆମେ ଗୋଟିଏ ଡିପାର୍ଟମେଣ୍ଟ ନା।
ଓ, ଗୋଟିଏ ଡିପାର୍ଟମେଣ୍ଟ?
ଆଜ୍ଞା।
କୋଉ ଡିପାର୍ଟମେଣ୍ଟରେ ଆପଣ କାମ କରନ୍ତି?
ମୁଁ ଡିଏଭି ସ୍କୁଲ, ସାର୍ ବି ଲେକ୍ଚର।
ଆହା, ସେଇ ଶିକ୍ଷକ ବେଳେବେଳେ ବହୁତ ପଢେଇଲା ପରେ କିଛି କଥାରେ ଟିକେ ଭୁଲ ଭାଲ ହେଇଯାଏ।
ଟିକେ ଭୁଲ ହବ। ଭୁଲ ହବ ଆଉ।
ତାହେଲେ ଦେଖିବା ଆପଣଙ୍କ ଉତ୍ତର ଠିକ ଅଛି ନା ନାହିଁ। ଆପଣ ଉତ୍ତର ଦେଲେ ଜଗନ୍ନାଥ ଦାସ।
ଆଜ୍ଞା।
ତାହେଲେ ଆପଣଙ୍କ ଉତ୍ତରଟି ଖୁସିର ସହିତ କହିବି, ଆପଣଙ୍କ ଉତ୍ତରଟି ଠିକ ଉତ୍ତର। ନୃସିଂହ ଭାଇ, ମୁଁ ଯେତେବେଳେ ଉତ୍ତର ଦେବି ଉତ୍ତର ଦେବି କହିଲି, ଆପଣ କାହିଁ ଚମକି ଗଲେ ଟିକେ ହଠାତ୍ କିନା?
ଭୁଲ ହେଇଗଲେ ଘରକୁ ଯିବୁ, ଆଉ ଚମକିବିନି ଆଉ କଣ କରିବୁ?
ଭୁଲ ହେଇଗଲେ ଦି ଜଣ ଘରକୁ ଯିବାକୁ ପଡ଼ିବ। ବଢ଼ିଆ କଥାଟି କହିଲେ। ତେଣୁ ଏଇ ଉତ୍ତର ବିଷୟରେ ନିଶ୍ଚିନ୍ତ ଭାବରେ ଭାରି ସୁନ୍ଦର କୋଶ୍ଚିନ୍ଟେ, ଭାରି ବଢ଼ିଆ କୋଶ୍ଚିନ୍ଟେ ଏବଂ ତା ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ।
ପୁରୀ ଲୋକ ତ ନିହାତି କହିବା କଥା, କାହିଁକି ଜଗନ୍ନାଥ ଦାସଙ୍କର ଜନ୍ମ ହେଉଛି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ। ତାଙ୍କ ବାପା ଭଗବାନ ଦାସ ଥିଲେ ଏବଂ ଜଗନ୍ନାଥ ଦାସ ଜଣେ ବିଖ୍ୟାତ ଲୋକ। ଆମର ଓଡ଼ିଆ ଜାତି ପାଇଁ ସେ ଗୋଟେ ବିଖ୍ୟାତ ଲୋକ। କାହିଁକି ବିଖ୍ୟାତ ଲୋକ?
ଭାଗବତ।
ନା, ଭାଗବତ ଓଡ଼ିଆରେ ସେ ରଚନା କଲେ। ସଂସ୍କୃତରେ ଭାଗବତ ଥିଲା, କିନ୍ତୁ ସଂସ୍କୃତ ଭାଗବତ କ'ଣ ସାଧାରଣ ଲୋକେ ପଢ଼ିପାରୁଥିଲେ? ତେଣୁ ତାକୁ ଏତେ ସରଳ ଭାଷାରେ ସେ ରଚନା କରିକି ଆମ ହାତରେ ଦେଲେ, ଯାହାଫଳରେ ପ୍ରକୃତରେ ଭାଗବତରେ କ'ଣ ଥିଲା ଆମେ ସମସ୍ତେ ଜାଣିପାରିଲେ ଜଗନ୍ନାଥ ଦାସଙ୍କ ଭାଗବତ ପାଇଁ। ଏବଂ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ଏବଂ ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗରେ ସେ ଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆସିଲା ବେଳକୁ ଜଗନ୍ନାଥ ଦାସ ପୁରୀରେ ଅଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଉଭୟଙ୍କର ଭେଟାଭେଟି ହେଲା ଏବଂ ତାଙ୍କର ପ୍ରତିଭା, ତାଙ୍କର ପାଣ୍ଡିତ୍ୟ ଏଇଥିରେ ମୁଗ୍ଧ ହେଇକରି ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତିବଡ଼ି ବୋଲି ସମ୍ବୋଧନ କଲେ ଯେ ଏତେ ବଡ଼। ତେଣୁ ବଙ୍ଗଦେଶୀ ତ ସିଏ, ତେଣୁ ତାଙ୍କ ଭାଷାରେ ସିଏ କହିଲେ ଅତି ବଡ଼ି। ତେଣୁ ଜଗନ୍ନାଥ ଦାସଙ୍କର ପାଣ୍ଡିତ୍ୟ, ଜଗନ୍ନାଥ ଦାସଙ୍କ ପ୍ରତିଭା ଏବଂ ଜଗନ୍ନାଥ ଦାସ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଥିଲେ, ବ୍ରାହ୍ମଣ ସନ୍ତାନ ଥିଲେ। ତେଣୁ ତାଙ୍କ ବାପା ଭଗବାନ ଦାସ ଏଇ ଉତ୍ତରଟା ଆଉ କିଏ ଦଉ ନ ଦଉ, ଅନ୍ତତଃ ପୁରୀ ଲୋକମାନେ ଏ ଉତ୍ତର ଦେବା କଥା।
ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ।
ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ।
ନୃସିଂହ ଭାଇ, ଆପଣ ଦୁଇଟି ଉତ୍ତର ଠିକ୍ ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ ଆପଣଙ୍କୁ ଯିବ, ଯେଉଁ ଉତ୍ତର ଆପଣଙ୍କୁ ଦେବ ଆଧ୍ୟାତ୍ମିକ ବହିର ପୁରସ୍କାର। ଠିକ୍ ଅଛି?
ଆଜ୍ଞା।
କାହାର ପରାମର୍ଶରେ କଂସ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କାରାରୁଦ୍ଧ କଲେ? ଅପସନ୍ ଗୁଡ଼ିକ ହେଲା ବାଣାସୁର, ପ୍ରଣମ୍ଭାସୁର, ଶ୍ୱଶୁର ଜାରାସନ୍ଧ, ଏବଂ ପତ୍ନୀ ଅସ୍ଥି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉଥରେ।
ଆଉଥରେ ଅପସନ୍ ଗୁଡ଼ିକ ହେଲା, ପ୍ରଶ୍ନ ତ ମନ ଭିତରେ ଅଛି, ଅପସନ୍ ଗୁଡ଼ିକ ହେଲା ବାଣାସୁର, ପ୍ରଳମ୍ବାସୁର, ଶ୍ୱଶୁର ଜରାସନ୍ଧ, ପତ୍ନୀ ଅସ୍ଥି।
ଜରାସନ୍ଧ।
ଜରାସନ୍ଧ। ଆପଣଙ୍କ ପାଖରେ ସମୟ ହିଁ ସମୟ ଅଛି। ହଁ, ପାଖେଇ ଆସିଲାଣି ସମୟ। ଜରାସନ୍ଧ। ତାହେଲେ ଆପଣଙ୍କ ଉତ୍ତରଟିକୁ ମୁଁ ଲକ୍ କରିଦେଉଛି, ଲକ୍ କରିଦେଉଛି, ଲକ୍ କରିଦେଉଛି, ଲକ୍ କରିଦେଲି। ଜରାସନ୍ଧ। ଆପଣଙ୍କ ପ୍ରଶ୍ନ ଥିଲା, କାହାର ପରାମର୍ଶରେ କଂସ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କାରାରୁଦ୍ଧ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବାଣାସୁର, ପ୍ରଳମ୍ବାସୁର, ଶ୍ୱଶୁର ଜରାସନ୍ଧ, ପତ୍ନୀ ଅସ୍ଥି। ଆପଣ ଉତ୍ତର ଦେଲେ ଶ୍ୱଶୁର ଜରାସନ୍ଧ। ଆପଣଙ୍କ ଉତ୍ତରଟି ଏପର୍ଯ୍ୟନ୍ତ ଖେଳ ନିକିତି ତୌଲ ଚାଲିଥିଲା। ଏପଟ ଗୋଟେ ଉତ୍ତର ଠିକ୍ ହେଲା ବେଳକୁ ସେପଟ ଉତ୍ତର ଠିକ୍ ହେଉଥିଲା, ଭୁଲ ହେଉଥିଲା, ଭୁଲ ହେଉଥିଲା, ଏମିତି ଭାବରେ ଚାଲିଥିଲା। କିନ୍ତୁ ଏଥର ମୁଁ କହିବି ନୃସିଂହ ଭାଇ, ଆପଣ ଏଇ ଉତ୍ତରଟିକୁ ପୁରା ଠିକ୍ ଦେଇଦେଇଛନ୍ତି ଆଉ ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ପାଇସାରିଛନ୍ତି। ଓ କି ଶାନ୍ତି ଲାଗିଲା ଏତେବେଳକରେ ମୋତେ ଗୋଟେ ହେଉଛି ଶାନ୍ତି ଲାଗିଲା, ଗୁରୁଜୀଙ୍କୁ ଶାନ୍ତି ଲାଗିଲା, ଦର୍ଶକମାନଙ୍କୁ ଶାନ୍ତି ଲାଗିଲା। ନହେଲେ ଖେଳଟା ସବୁବେଳେ ପୁରା 20-20 ମ୍ୟାଚ୍ ଭଳିଆ ଚାଲିଥିଲା।
ଖେଳଟା ଏମିତି ଚାଲିଲେ ଭଲ ନା।
ଏବେ ସେ ଅନୁମାନ କରି କହିଛନ୍ତି। ସେ ଉତ୍ତରଟା ମାନେ ଏକବାରେ ଠିକ୍ ବୋଲି ଭାବିକିରି କହିନାହାନ୍ତି, କିନ୍ତୁ ଆମର ପୁରାଣ ପରମ୍ପରା ଆମର ଓଡ଼ିଆ ଜାତିର ଏମିତି ଭାବରେ ମାନସିକତାରେ ଅଛି ଯେ କୋଉଠି କୋଉଠି ଥାଏ ସେ ଉତ୍ତର ଗୁଡ଼ାକ, ଆମେ ଠିକ୍ ଭାବରେ ନ କହିପାରିଲେ ମଧ୍ୟ ଆମକୁ ଲାଗୁଥାଏ ଯେ ହଁ, ଏଇଟା ହେଇଥିବ।
ମାନେ କେବେ କେବେ ଆମେ ଶୁଣିଥିବୁ, ସବକନସିୟସ୍ ମାଇଣ୍ଡରେ ସେଟା ରହିଯାଇଥାଏ।
ହଁ, କେବେ କେବେ ଶୁଣିଥିବୁ। ଅବଚେତନ ମନ ଭିତରେ ଗୁଡ଼ାଏ ଉତ୍ତର ଆମର ଅଛି। ଆମେ ଯଦିଓ ଠିକ୍ ଉତ୍ତରଟା କହି ନପାରୁ, କିନ୍ତୁ ଅନୁମାନ କଲେ ମଧ୍ୟ ଆମେ ପାଖରେ ପହଞ୍ଚି ଯାଉ। ତେଣୁ ଏଇଟା ଘଟିଲା ଏବେ।
ଆକ୍ଚୁଆଲି ଅନ୍ୟ ନାଁ ଗୁଡ଼ାକ ବି ବେଳେ ବେଳେ ଆମେ ଶୁଣି ନଥାଉ, ଏଇ ନାଁଟିକୁ ଶୁଣିଥାଉ ବେଳେ ବେଳେ।
ବାସ୍, ବାସ୍।
ବେଳେ ବେଳେ ସେଇଟା ବି
ଏଇଟା ଘଟିଲା ବର୍ତ୍ତମାନ।
ଶ୍ୱଶୁର ଜରାସନ୍ଧ ବହୁତ ପରାକ୍ରମୀ ଥିଲେ, ତେଣୁ ଆପଣଙ୍କ ଉତ୍ତର ମଧ୍ୟ ଭାରି ପରାକ୍ରମୀ ରହିଲା। ଆପଣଙ୍କର ଚତୁର୍ଥ ଉତ୍ତର ଦେବା ପାଇଁ ଯେଉଁ ପ୍ରଶ୍ନଟି ପଚାରୁଛି, ସେ ପ୍ରଶ୍ନଟି ହେଲା, ରାଜା ଉତ୍ତାନପାଦଙ୍କ ରାଣୀ ସୁରଚୀଙ୍କ ଗର୍ଭରୁ କିଏ ଜନ୍ମ ହେଇଥିଲେ? ଅପସନ୍ ଗୁଡ଼ିକ ହେଲା ଧ୍ରୁବ, ଉତ୍ତମ, ପ୍ରହ୍ଲାଦ, ବାମନ। ଆପଣଙ୍କର ସମୟ ଆରମ୍ଭ ହେଲା ଏବେ।
ପ୍ରହ୍ଲାଦ।
ପ୍ରହ୍ଲାଦ। ଏଥରକ ଆପଣ ଭାବିଚିନ୍ତି କହିଛନ୍ତି, ଜାଣିଛନ୍ତି ନା ଏମିତି ଠାଉରିଆ ଭାବରେ କହିଛନ୍ତି? ଜାଣିଛନ୍ତି। ଉତ୍ତର ସଠିକ ବୋଲି ଭାବୁଛନ୍ତି ଆପଣ? ଠିକ ଉତ୍ତରଟି ଠିକ ବୋଲି ଭାବୁଛନ୍ତି, ସେଇଥିପାଇଁ ଉତ୍ତରଟାକୁ ଆପଣ କହିଦେଇଛନ୍ତି। ଏ ଉତ୍ତରଟି ଠିକ ଅଛି ନା ନାଇଁ ଆନ୍ସର ଦେବେନି, ମୁଣ୍ଡକୁ ହଲେଇ କହିବେ ଉତ୍ତରଟା ଠିକ ଅଛି ନା। ନା, ପାଟି ଖୋଲିବନି, ଖାଲି ଉଁ ଉଁ। ଉତ୍ତରଟି ଭୁଲ ଅଛି ବୋଲି ଆପଣଙ୍କୁ ଲାଗୁଛି? କେମିତି ଆପଣ ଭାବି ଦେଉଛନ୍ତି ଉତ୍ତରଟି ଭୁଲ ଅଛି? ସେ ଯେହେତୁ ଉତ୍ତରଟି ଏତେ କନଫିଡେଣ୍ଟଲି କହିଲେ, ଏତେ ବଢ଼ିଆ ଭାବରେ କହିଲେ ଯେ ସେ ବିଷୟରେ ସେ ଜାଣିଛନ୍ତି ଏବେ, ତେଣୁ ଏ ଉତ୍ତରଟି ନିଶ୍ଚିତ ଭାବରେ କହିବି। ଆପଣ ତ କହିଲେ ନାହିଁ ଏତେ ଉତ୍ତରଟି ଠିକ୍ ନାହିଁ ବୋଲି, ମୁଁ ବି କହୁଛି ଏ ଉତ୍ତରଟି ଠିକ୍ ନାହିଁ। ସେ ତେଣୁ ପ୍ରଶ୍ନଟି ଆପଣଙ୍କ ପାଖକୁ ପଳେଇ ଆସିଛି, ଉତ୍ତର ଜଲ୍ଦି ଜଲ୍ଦି କୁହନ୍ତୁ। ଆପଣଙ୍କ ଅପସନ୍ ହେଲା ଧ୍ରୁବ, ଉତ୍ତମ, ପ୍ରହ୍ଲାଦ, ବାମନ। ପ୍ରହ୍ଲାଦ ସିଏ ଉତ୍ତରଟି କହିଦେଇଛନ୍ତି, ସେଇଟା ଭୁଲ ଉତ୍ତର ଥିଲା। ଆପଣଙ୍କ ପାଖରେ ତିନୋଟି ଅପସନ୍ ରହିଲା, ସେ ତିନୋଟି ଅପସନ୍ ଭିତରୁ ଗୋଟେ।
ଧ୍ରୁବ।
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 ଆପଣ କହିଲେ ଉତ୍ତରଟି ଧ୍ରୁବ।
ଧ୍ରୁବ ନିଶ୍ଚିତ।
ହଁ, ଇଏ ତ ଆଉ ବଦଳି ପାରିବେନି। ଆପଣ ତ ଯାହା କହିଦେବେ ସେଟା ହେଉଛି ଗୋଟେ ଥର, ତେଣୁ ଆଉ ବଦଳିବାର ସୁଯୋଗ ବି ନାହିଁ। ତେଣୁ ଆପଣ ଯେଉଁ ଧ୍ରୁବ କହିଲେ, ସେ ଉତ୍ତରଟି ନୃସିଂହ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ?
ମୁଁ ତ ଭୁଲ ଦେଇଛି, ଆଉ ତାଙ୍କ କଥା କେମିତି?
ଓ, ତାଙ୍କ କଥା। କିନ୍ତୁ କଥାଟା ହେଉଛି ଦି ଜଣ ଯଦି ଭୁଲ କହିଦେବେ ତାହେଲେ ତ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। କ'ଣ କରିବା? ଏ ଉତ୍ତରଟି ଆପଣ ଯାହା କହିଛନ୍ତି, ଯେମିତି କହିଛନ୍ତି, ଯାହା ଭାବିକି କହିଛନ୍ତି, ସେ ଉତ୍ତର ଫଳରେ ଆପଣ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। ତା ମାନେ ଆପଣଙ୍କ ଉତ୍ତର ବି ଭୁଲ ଥିଲା। ଠିକ୍ ଉତ୍ତର ହେଉଛି ଉତ୍ତମ।
ନୃସିଂହ ଭାଇ, ପଞ୍ଚାନନ ଭାଇ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ। ଗୁରୁଦେବ, ଯେହେତୁ ନୃସିଂହ ଭାଇ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଇଛନ୍ତି, ମୁଁ ଅନୁରୋଧ କରିବି ଆପଣ ତାଙ୍କୁ ଏ ବହିଟିକୁ ଉପହାର ଦିଅନ୍ତୁ। ଆସନ୍ତୁ। ଠିକ୍ ଅଛି, ଆପଣ ଦୁଇ ଜଣ ବହୁତ ବଢ଼ିଆ ଖେଳୁଥିଲେ, ଆପଣଙ୍କୁ ସସମ୍ମାନ ବିଦାୟ ଦେଉଛୁ। ଗୁରୁଦେବ, ଆପଣ ମଧ୍ୟ ନିଜ ସ୍ଥାନ ଅକ୍ତିଆର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ କେତେ ସୁନ୍ଦର ଭାବରେ ଖେଳିଲେ ଏବଂ ଆମଠାରୁ ବିଦାୟ ନେଲେ। ଜଣେ ତା ଭିତରୁ ଆଧ୍ୟାତ୍ମିକ ବହିର ମଧ୍ୟ ପୁରସ୍କାର ପାଇଲେ। ଏବେ ଖେଳକୁ ଆଗକୁ ବଢ଼େଇବା। ଖେଳର ନିୟମ ଆପଣ ଜାଣିଛନ୍ତି, ଦୁଇ ଜଣ ଗଲେ ଦୁଇ ଜଣ ଆସିବେ। ତେଣୁ ଯେଉଁ ଦୁଇ ଜଣ ଆମ ପାଖକୁ ଆସୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ପ୍ରଥମେ ଯାହାକୁ ସ୍ୱାଗତ କରୁଛେ ସିଏ ହେଲେ ସନାତନ ମହାରଣା, ସାତପଡ଼ାରୁ ଆସିଛନ୍ତି। ସନାତନ ଭାଇ।
ଆଜ୍ଞା।
କେମିତି ଅଛନ୍ତି ଆଗେ କୁହନ୍ତୁ?
ବହୁତ ଭଲ ଅଛି।
ବହୁତ ଭଲ। ବେଳେବେଳେ ଟିକେ ତମ୍ବାକୁ ବୋଧେ ହୁଏ ନା ପାନ ଟିକେ ଖିଆ ହୁଏ?
କାରିଗର ଲୋକ, ପାନ ଟିକେ ନ ଖାଇଲେ ଆଉ କ'ଣ ସଂସ୍ଥା ଚାଲିବ? ହାତ ଚାଲିବନି, ହତିଆର ଚାଲିବନି।
ଟିକେ ବୋର ଲାଗିଲେ ବୋଧେ ପାନ ଖଣ୍ଡେ ପାଟିରେ ଜାକି ଦେଇକି ଏପଟେ କାମ କରିବା କଥା। କ'ଣ କରନ୍ତି ଆପଣ?
ଗୋଟେ କାଠ କାରିଗର।
କାଠ କାରିଗର।
ଆଜ୍ଞା।
ମାନେ କାଠ କାରିଗର ମୋତେ ଏତେ ଭଲ ଲାଗନ୍ତି ଯେ ଗୋଟେ ଗଣ୍ଡ କାଠ, ମାନେ ଗଣ୍ଡି କାଠ ଆସି ପହଞ୍ଚିବ, ତାକୁ ଫଡ଼ା ଫଡ଼ା କରି ଚିରା ହେବ ଏବଂ ତା ଦେହରେ ଯେଉଁ ଯେପରି ଭାବରେ ଚିତ୍ର ଅଙ୍କନ ହେବ।
ଗୋଟେ ସୁନ୍ଦର ଜିନିଷ, ଗୋଟେ ସାଧାରଣ କାଠ ଦେହରୁ ଗୋଟେ ସୁନ୍ଦର ଜିନିଷଟେ ବନେଇବା ହେଉଛି ଗୋଟେ କାରିଗରର ଧର୍ମ।
ଆପଣମାନେ ତ ହେଉଛନ୍ତି ମାନେ ସ୍ରଷ୍ଟା, ଯାହାକୁ କୁହନ୍ତି, ଗୋଟେ କିଛି ନଥିବ ତା ଭିତରୁ ଆପଣ ତିଆରି କରୁଛନ୍ତି, ମାନେ କେତେ ବଡ଼ କଥାଟିଏ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏଠିକି ଆସିଲେ। ନିଜ ସ୍ଥାନ ଗ୍ରହଣ କରନ୍ତୁ। ବାহ! ଏବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଜଣେ ପ୍ରତିଯୋଗୀ ଆମ ସହିତ ଆସିକି ସାମିଲ ହେଇଗଲେଣି। ଆଉ ଜଣେ ପ୍ରତିଯୋଗୀଙ୍କୁ ଆମେ ମଞ୍ଚକୁ ଡାକିବା, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଡାକିବା। ସିଏ ହେଲେ ବିଜୟିନୀ ମହାରଣା, ପାରିକୁଦରୁ ଆସିଛନ୍ତି। ବିଜୟିନୀ ଅପା, ଆପଣଙ୍କ ନାଁର ଅର୍ଥ ଆପଣ ଜାଣିଛନ୍ତି? ବିଜୟିନୀ, ବାহ, କେତେ ବଢ଼ିଆ ନାଁଟେ। ଆପଣ କ'ଣ କରନ୍ତି?
ପ୍ରାଇଭେଟ୍ ସ୍କୁଲରେ ଅଛି।
ପ୍ରାଇଭେଟ୍ ସ୍କୁଲରେ କେଉଁ କେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି?
ପ୍ରାରମ୍ଭ।
ବାহ, ବହୁତ ବଢ଼ିଆ କଥା। କାରଣ ଛୋଟବେଳେ ଯେଉଁ ଗଢ଼ା ସେମାନେ ହେବେ, ସିଏ ଆଗକୁ ଜୀବନ ଯାକ କାମରେ ଲାଗିବ।
ଛୋଟରୁ ମଣିଷ ବଡ଼ ହୁଏ।
ନିଶ୍ଚିତ ଭାବରେ, ଯେଉଁପରି ଭାବରେ ଆପଣଙ୍କ ଆଧ୍ୟାତ୍ମିକ ଚେତନା ସହିତ ଆପଣ ବାନ୍ଧି ହେଇକି ରହିଛନ୍ତି, ଛୁଆମାନଙ୍କୁ ମଣିଷ କରନ୍ତୁ, ଏଇଟା ହେଉଛି ବଡ଼ କଥା। ଆପଣ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇଗଲେଣି। ଆମ ସହିତ ସେମାନେ ଆଗକୁ ଖେଳକୁ ବଢ଼େଇବେ, ଖେଳିବେ। ମୁଁ ତ ଆଶା କରିବି ସେମାନେ ବହୁତ ଆଗକୁ ଯାଆନ୍ତୁ, ଜ୍ଞାନଗୁରୁର ଉପାଧି ସେମାନେ ଜିତିକି ଯାଆନ୍ତୁ। ଏହା ଆଶା ଭରସାରେ ଆମେ ଖେଳକୁ ଆଗକୁ ବଢ଼େଇବା ଏବଂ ମୁଁ ମଧ୍ୟ ମୋ ଜାଗାକୁ ଚାଲି ଯାଉଛି, ନହେଲେ ଖେଳ କେମିତି ଆଗକୁ ହେବ? ହଁ, ଚାଲନ୍ତୁ। ଦୁଇ ଜଣଙ୍କୁ ମୁଁ ନିୟମ ଦୃଷ୍ଟିରୁ ନିୟମ କହିଦେବା ପାଇଁ ଚାହୁଁଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ତିନୋଟି ପ୍ରଶ୍ନ ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହିର ପୁରସ୍କାର। ତାପରେ ପଞ୍ଚମ ପ୍ରଶ୍ନ ଉତ୍ତର ଦେଇପାରିଲେ ଆପଣମାନେ ଜ୍ଞାନଗୁରୁର ଉପାଧି ପାଇପାରିବେ। ଠିକ୍ ଅଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ତେଣୁ ଯେଉଁ ପ୍ରଥମ ପ୍ରଶ୍ନଟି ଆପଣଙ୍କୁ ପଚାରିବି, ସେଇଟା ହେଉଛି ବଜର ରାଉଣ୍ଡ ହେବ। ବଜର ରାଉଣ୍ଡରେ ମୋ ପ୍ରଶ୍ନ ସରିବା ପରେ ଆପଣ ହେଉଛି ବଜରକୁ ଦବେଇବେ, ନହେଲେ ଆପଣ ଡିସ୍କ୍ୱାଲିଫାଇଡ଼ ହେଇଯିବେ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ ପାଇଁ, ପ୍ରସିଦ୍ଧ ଭକ୍ତି ସଙ୍ଗୀତ ଏକାତ ଭକ୍ତ ଜୀବନ କିଏ ରଚନା କରିଥିଲେ? ବଜରଟିକୁ ଆଗେ ବଜେଇ ଦେଇଛନ୍ତି ସନାତନ ଭାଇ। ବଢ଼ିଆ। ସନାତନ ଭାଇ, ଆପଣଙ୍କୁ ମୁଁ ଅପସନ୍ ଦେଇଦେଉଛି। ଅପସନ୍ ଗୁଡ଼ିକ ହେଲା ଭକ୍ତଚରଣ ଦାସ, ରଘୁ ଅରକ୍ଷିତ, ବଳରାମ ଦାସ, ଭକ୍ତ ସାଲବେଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଭକ୍ତ ସାଲବେଗ।
ଆହା ହା, ଆଉ କ'ଣ କହିଲେ?
ଭକ୍ତ ସାଲବେଗ।
ଆଚ୍ଛା, ଏ ପ୍ରଶ୍ନ ଭକ୍ତ ସାଲବେଗ ଆପଣ କହିଲେ ତ? ଟିକେ ଭାବିବା ପାଇଁ ପଡ଼ିବ, ସେଥିପାଇଁ ସମୟ ଦରକାର, ଯେଉଁଟାକି ମୁଁ ଶୁଣିବା ପାଇଁ ଚାହୁଁ ଥିଲି ଏବଂ ଆପଣଙ୍କ ଉତ୍ତର ଠିକ୍। ଏଥିରେ ନାଇଁ କରିବାର କୌଣସି ଜାଗା ବି ନାହିଁ, କାରଣ ଭକ୍ତ ସାଲବେଗର ଏଇ ଗୀତଟି ଏତେ ସୁନ୍ଦର ଥିଲା, ଏତେ ବଢ଼ିଆ ଥିଲା ଏବଂ ଏ ଭକ୍ତ ସାଲବେଗ ମୋ ଜୀବନର ହେଉଛି ପ୍ରଥମ ସିନେମା ଦେଖିବା ହଲ୍ରେ ଯାଇକି।
ଏବଂ ସେଥିରେ ଉତ୍ତମ ଭାଇଙ୍କୁ ଦେଖିବା ଏବଂ ଲାଲବେଗ ବେଶରେ ବୀରେନ ରାଉତରାୟଙ୍କୁ ଦେଖିବା ଏବଂ ଅନିତା ଦାସକୁ, ଗୋବିନ୍ଦ ତେଜଙ୍କର।
ଗୋବିନ୍ଦ ଗୋବିନ୍ଦ ତେଜଙ୍କର।
ଓହ, ମାନେ ଏବେ ବି ମୋର ସେଇ ଯେଉଁ ସିନେମାର ସବୁ କଥା ମନେ ପଡ଼ିଯାଉ। ସେ ଯେଉଁ ଘୋଡ଼ା ଚଢ଼ିବା, ସେ ଯେଉଁ କଲର୍ଡ ଫିଲ୍ମ ଏତେ ବଢ଼ିଆ ଥିଲା। ଏବଂ ସେଇ ଗୀତଟି ଏକା ତ ଭକତ ଜୀବନ, କି ସୁନ୍ଦର ଲେଖା ସତରେ, ଏକା ତ ଭକତ ଜୀବନ। ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ସନାତନ ଭାଇ। ସନାତନ ଭାଇ, ଆଗକୁ ବଢ଼ିବା ନା କ'ଣ କହୁଛନ୍ତି? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା।
ଆପଣଙ୍କ ଅନୁମତିରେ ଆପଣଙ୍କୁ ଏଇ ସୁନ୍ଦର ପ୍ରଶ୍ନଟି ଆପଣଙ୍କୁ ପଚାରୁଛି।
ପଚାରନ୍ତୁ।
ଅଙ୍ଗରାଜ କର୍ଣ୍ଣଙ୍କର ପତ୍ନୀ କିଏ ଥିଲେ? ଆପଣଙ୍କ ଅପସନ୍ ହେଲା ପଦ୍ମାବତୀ, ଅରୁନ୍ଧତୀ, ସୁନୟନା, ଗନ୍ଧବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପଦ୍ମାବତୀ।
ପଦ୍ମାବତୀ, ଆପଣ ଉତ୍ତର ଦେଲେ ପଦ୍ମାବତୀ। ଆପଣଙ୍କ ପ୍ରଶ୍ନ ଥିଲା ଅଙ୍ଗରାଜ କର୍ଣ୍ଣଙ୍କର ପତ୍ନୀ କିଏ ଥିଲେ? ଆମେ ଅପସନ୍ ଦେଇଥିଲୁ ପଦ୍ମାବତୀ, ଅରୁନ୍ଧତୀ, ସୁନୟନା, ଗନ୍ଧବତୀ। ତେଣୁ ଆପଣ କହିଛନ୍ତି ଆପଣଙ୍କ ଉତ୍ତର ପଦ୍ମାବତୀ। ଏ ଉତ୍ତରଟି ଠିକ୍ ନା ନାହିଁ ଆମେ ବିଜୟିନୀ ମ୍ୟାଡ଼ାମକୁ ମୁଣ୍ଡ ହଲେଇବେ, ଉତ୍ତର ଦେବେନି, ଉଁ କହିବେ ନହେଲେ ଉଁ କହିବେ। ତାହେଲେ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ପାଟି ଖୋଲିବେନି, ମୁଣ୍ଡଟାକୁ ଏମିତି ଏମିତି ହଲାନ୍ତୁ। ତାହେଲେ ଆପଣଙ୍କ ପ୍ରତିଯୋଗୀ ମଧ୍ୟ ସିଏ ବି କହିଲେଣି ଉଁ ଉଁ। ତାହେଲେ କ'ଣ କରିବା?
ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହେଉଛି। ହଉ, ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କ'ଣ ହେଉଛି।
କିନ୍ତୁ ମୋ ପାଖରେ ଯାହା ତଥ୍ୟ ଅଛି ସେ ତଥ୍ୟ ଅନୁସାରେ ଆପଣ ଯଦି ସୁନୟନା କହିଥାନ୍ତେ
ତେବେ ଭୁଲ ହୋଇଥାନ୍ତା।
ଆହା, ଠିକ କଥା। ଆପଣ ଯଦି ଗନ୍ଧବତୀ କହିଥାନ୍ତେ
ତେବେ ବି ଭୁଲ ହୋଇଥାନ୍ତା।
ଆପଣ ଯଦି ଅରୁନ୍ଧତୀ କହିଥାନ୍ତେ
ତଥାପି ଭୁଲ ହୋଇଥାନ୍ତା।
ଆପଣ ଯେତେବେଳେ ପଦ୍ମାବତୀ କହିଛନ୍ତି,
ପଦ୍ମାବତୀ ହିଁ ସଠିକ ଉତ୍ତର।
ତାହେଲେ ପଦ୍ମାବତୀ ହିଁ ଠିକ ଉତ୍ତର। ଏତେ ସୁନ୍ଦର ଭାବରେ ଠିକ ଭାବରେ ପୁରା ତାଳ ଦେଇକି କହିଲେ, ପୁରା ତାଳ ଦେଖିକି ଆପଣ ପୁରା ମାଡ଼ି ଯାଉଛନ୍ତି। ଏଇଟା ହିଁ ଗୋଟେ କଥା ନା, ଆଉ ଏଇଠି ଏମିତି ହିଁ ଖେଳ ହବ। ସନାତନ ଭାଇ ବଢ଼ିଆ ଖେଳୁଛନ୍ତି। ଦୁଇଟା ପ୍ରଶ୍ନର ଉତ୍ତର ଆପଣ ଏତେ ସିଧାସଳଖ ଭାବରେ କରିଦେଇଛନ୍ତି, କହିଦେଇଛନ୍ତି, ଓହ ବଢ଼ିଆ ଲାଗିଲା। ତାହେଲେ ତୃତୀୟ ପ୍ରଶ୍ନ ପଚାରିବା। ତୃତୀୟ ପ୍ରଶ୍ନ ଯିବି। ତୃତୀୟ ପ୍ରଶ୍ନଟି ହେଲା, ସମୟ ସରିଗଲା। କାରଣ ସମୟ କେବେ କାହାକୁ ଅପେକ୍ଷା କରିବନି। ସମୟ ଯେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସେ ତାରି ଉପରେ ନିର୍ଭର କରେ। ଯେହେତୁ ଆମେମାନେ ସମୟ ସହିତ ବାନ୍ଧି ହେଇକି ରହିଛୁ, ତେଣୁ ସନାତନ ଭାଇ, ବିଜୟିନୀ ଅପା, ଆପଣମାନେ ଆମ ସହିତ ପର ଅଧ୍ୟାୟକୁ ମଧ୍ୟ ଯାଉଛନ୍ତି। ପର ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ଯେତେବେଳେ ଆମେ ଆରମ୍ଭ କରିବା, ଆପଣମାନଙ୍କ ସହିତ ହିଁ ଆମେ ଆରମ୍ଭ କରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଲେ ଯେ ସମୟ ସରିଗଲା, ସମୟ କାହାକୁ ଅପେକ୍ଷା କରେନି। ତେଣୁ ଏଇ ସମୟକୁ ବାନ୍ଧି ରଖିକି ଆମେ ଆଗକୁ ବଢ଼ିବା। ଏବଂ ଆପଣମାନେ ଜାଣିଛନ୍ତି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।